ନା କଟକଣା ଅଛି ନା କରୋନାର ତାଣ୍ଡବ। ଏହାରି ଭିତରେ ଆସନ୍ତା 27 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ମହାମାରୀ ତାଣ୍ଡବରେ ଦୀର୍ଘ 2 ବର୍ଷ ପରେ କଟକଣା ହଟିଥିବାରୁ ଏଥର ବେଶ୍ ଯାକଜମକରେ ପାଳନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏନେଇ ଖଳାପୂଜା ସହ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ଖଇରଗୁଡ଼ା ସୁଲିଆ ପୀଠରେ ଧୂପଦୀପ ଦେଇ ପୂଜାର୍ଚ୍ଚନା ପରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା। ଦେଓଗାଁ ବ୍ଲକ ସୁଲିଆ ଅଞ୍ଚଳର ପାଖାପାଖି 30ଟି ଗାଁର ଆଦିବାସୀ ମୁଖିଆ ଓ ପ୍ରତିନିଧିମାନେ ଏଥିରେ ସାମିଲ ହୋଇଥିଲେ। ସୁଲିଆ ଯାତ୍ରାର ଦିନଧାର୍ଯ୍ୟ ସହ ପର୍ବ କେମିତି ପାଳନ ହେବ ସେ ନେଇ ସମସ୍ତ ଆଲୋଚନା ହୋଇଛି। ବୈଠକରେ ପ୍ରଥମେ ଲଗ୍ନ ନିର୍ଦ୍ଧାରଣ ହୋଇ ଆସନ୍ତା ଡିସେମ୍ବର 27 ତାରିଖରେ ସୁଲିଆ ଯାତ୍ରା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏଥର ସୁଲିଆ ଯାତ୍ରା ସହିତ ଅନୁଷ୍ଠିତ ହେବ ସୁଲିଆ ମହୋତ୍ସବ। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ନୂଆଖୋଳା ନିକଟରେ ସୁଲିଆ ମହୋତ୍ସବ ଆୟୋଜନ କରାଯିବ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ମହୋତ୍ସବ ଆୟୋଜିତ ହୋଇପାରିନଥିଲା। ତେଣୁ ଏ ବର୍ଷ ଯାତ୍ରା ସହିତ ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ସଜବାଜ ହେଉଛନ୍ତି ଆଦିବାସୀ। ମହୋତ୍ସବରେ ରାବଣ ଦରବାର ସହିତ ଜମିବ ନାଚ ଗୀତର ଆସର। ଏସବୁ ଭିତରେ କିନ୍ତୁ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାବିଧି ହେବ, ବଳି ବି ପଡ଼ିବ। ପରମ୍ପରାକୁ କେହି ଏଥର ପ୍ରତିରୋଧ କରିପାରିବେ ନାହିଁ ବୋଲି କନ୍ଧ ଆଦିବାସୀ ମତ ବାଢ଼ିଛନ୍ତି।
ତାର ପରମ୍ପରା, ଆସ୍ଥାର ବିଶ୍ୱାସର ପରମ୍ପରା, ଆଦିବାସୀ ପରମ୍ପରା, ତାର ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାନିଯାଏ। ତେଣୁକରି ବଲି ଉପରେ କୌଣସି ନିଷେଧାଜ୍ଞା ନି ଲାଗେ, ବଲି ଉପରେ କୌଣସି ସମସ୍ୟା ନେଇନ। ସମସ୍ତ ସୁଲିଆ ପ୍ରେମୀ ବନ୍ଧୁମାନଙ୍କୁ ନିବେଦନ କରମି, ମାନସିକ ଧାର୍ମିକ ନିବେଦନ କରମି, ସମସ୍ତେ ଶୃଙ୍ଖଳିତ ଭାବେ ଆସିକରି ମା ସୁଲିଆଙ୍କର କୃପା ନଉ।
ପ୍ରଶାସନ ଗଲା ସାହାଯ୍ୟ କରିବେ ନା ଆମକୁ, ଆର୍ କାଣା କାଣା ବୋଲି ପରମ୍ପରାଟା ତ ହେନ୍ତା ଚଲୁଛେ, କାଁ କରିବେ ହେଲେ ପ୍ରଶାସନର ସାହାଯ୍ୟ କର ବୋଲି ଆମେ କହୁଛୁ। ଆମଟା ଯାତ୍ରାଟା ହେଉଛି 26, 27, ଲୋକ ବୋଝ ହେଉଛି 25।
ଏ ପରମ୍ପରା ଏବେର ନୁହେଁ, କେଉଁ ଆଦିମ କାଳରୁ ଚାଲିଆସୁଛି ଏହି ପର୍ବ। ପର୍ବ ପାଳନ ବେଳେ ପଶୁପକ୍ଷୀଙ୍କ ବଳିକୁ ନେଇ ଅନେକ ଥର ବିବାଦ ଦେଖାଦେଇଛି। ଅନେକ ବିରୋଧ ହେବା ସହ ଅନେକ ଥର ସରକାରୀ କଟକଣା ବି ଲଗାଯାଇଛି। ହେଲେ ଶେଷରେ ସର୍ବୋଚ୍ଚ ଅଦାଲତଙ୍କ ରାୟରେ ସୁରକ୍ଷିତ ହୋଇଛି ପରମ୍ପରା। ପର୍ବ ପାଳନରେ କେହି ହସ୍ତକ୍ଷେପ କରିପାରିବେନି ବୋଲି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏବେ ବେଶ୍ ଉତ୍ସାହିତ ଅଛନ୍ତି ଆଦିବାସୀ ସମାଜ। ଏହା ସତ୍ତ୍ୱେ ସର୍ବସାଧାରଣରେ ପଶୁପକ୍ଷୀ ବଳିକୁ ନେଇ କୋର୍ଟଙ୍କ ଅନେକ କଟକଣା ରହିଥିବାରୁ ଏହାକୁ ନଜରରେ ରଖି ବିଧିରକ୍ଷା ପୂର୍ବକ ପର୍ବ ପାଳନ ହେବ। ଏନେଇ ଆଦିବାସୀଙ୍କ ସହ ସଚେତନତା ବୈଠକ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ଏହି ବୈଠକରେ ଯାତ୍ରା ମହୋତ୍ସବରେ କିଭଳି ଶାନ୍ତିଶୃଙ୍ଖଳା ପାଳନ କରାଯିବ ସେ ଉପରେ ଆଲୋଚନା ହୋଇଛି।
ଯେମିତି ପବ୍ଲିକଲି କିମ୍ବା କୌଣସି ପ୍ରକାରେ ଆଇନ ହିସାବରେ, ଆଇନର ଯେଉଁଟା ରହିଛି, ଆଇନର ପ୍ରାବଧାନରେ ସେମାନେ ଯେମିତି ବଳି ଜାଗା ମାନେ ପବ୍ଲିକଲି ନ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଏନସିଓର କରିବୁ। ତାଙ୍କୁ ବି ସେଇଟା ଏବଂ ତାରି ବାବଦରେ ବି ଆମେ ସେ ଏରିଆରେ ଯେଉଁଟା ରହିଛି ସେଇଟା ଏନସିଓର ନିଶ୍ଚିତ ଭାବରେ କରିବୁ, ଏୱାର କରିବୁ ଏବଂ ଲୋକଙ୍କୁ ସେଥିରୁ ନିବୃତ୍ତ ରହିବାକୁ ମାନେ ପ୍ରବର୍ତ୍ତାଇବୁ।
ସମସ୍ତଙ୍କୁ ଆଗ୍ରହ କରୁଛୁ ଏଇଟା ପ୍ରଚାର ପ୍ରସାର ସେମିତି ସମ୍ପୂର୍ଣ୍ଣ ରୂପରେ ହେଉ ଏବଂ ସେଠି ଏଇ ବଳିର ଯେମିତି ଅପପ୍ରଚାର ନ ହେଉ। ନିଶ୍ଚିତ ରୂପେ ଆମେ ସେଇ ବିଷୟରେ ବି ଚର୍ଚ୍ଚା ଆଗ୍ରହ କରିଛୁ ତାଙ୍କୁ ଆଜି, ଏବଂ ଆମେ ବି ଆମ ସ୍ତରରେ ଆୱାରନେସ୍ କରିବା ପାଇଁ ବୋଲି ମଧ୍ୟ ଚେଷ୍ଟା ଚିନ୍ତା କରିଛୁ। କଥାବାର୍ତ୍ତା ଆମେ ୟା ପୂର୍ବରୁ ବି କଥାବାର୍ତ୍ତା ଆମେ ସ୍ଥାନୀୟ ପ୍ରଶାସନ ମାନେ ଯେଉଁମାନେ ଅଛନ୍ତି ଆମ ପ୍ରଶାସନ ସହିତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲୁ। ତେବେ ଆମେ ଚେଷ୍ଟା କରୁଛୁ ଯେ ସେ ବିଷୟରେ ଆୱାରନେସ୍ ମଧ୍ୟ ସଫିସିଏଣ୍ଟ କେମିତି ହେଇପାରିବ, ତାକୁ ଆଇନଗତ ପ୍ରାବଧାନ ବିଷୟରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ବିଶେଷ ଚର୍ଚ୍ଚା ଆମେ କରିବା ପାଇଁ ଚିନ୍ତା କରିଛୁ। ଲୋକାଲ ଏରିଆରେ ଆମେ ନିଜେ ବି ଫିଲ୍ଡକୁ ଗସ୍ତ କରିକି ଅନ୍ୟ ସବୁ ଜିନିଷ ତଦାରଖ କରିବା ପାଇଁ ଚିନ୍ତା କରିଛୁ।
ମହାମାରୀ କରୋନା ପରେ ପ୍ରଥମ କରି ପାଳିତ ହେବ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ତେଣୁ ନିଜର ପରମ୍ପରାକୁ ନେଇ ଆଦିବାସୀ ଖୁବ୍ ଉତ୍ସାହିତ। କିନ୍ତୁ କେବଳ ବୈଠକରେ ପ୍ରଶାସନ ସୀମିତ। ତେଣୁ ପୁଣି ଥରେ ସୁଲିଆ ପୀଠ ହେବ ରକ୍ତରଞ୍ଜିତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।